ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ ତାଙ୍କୁ 2 କୋଟି। ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଥିଲି ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 and 2 crores ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ, ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା ଲାଗୁ ହେବ।
କେତେ ଥିଲା ଆଜ୍ଞା ଏ ବଣ୍ଡ ପଲିସିଟା?
ଆଗରୁ ଆପଣ ଜାଣିଛନ୍ତି 36 ଲକ୍ଷ ଥିଲା, 36 ଲାକ୍ସ। ତାକୁ ଆମେ କରେଇଦେଲୁ 1.5 and contribute 2 crores। ତେଣୁ ଏବେ ଯେଉଁମାନେ ଓଡ଼ିଶାକୁ ପଢ଼ିବାକୁ ଆସିବେ, ସେମାନେ 2 ବର୍ଷ ମିନିମମ୍ ରହିବେ, ଏତିକି ଟଙ୍କା ଦେଲେ ସେମାନେ ଯାଇପାରିବେ।
ଯୋଉ ଡାକ୍ତରମାନେ ପଳେଇ ଯାଉଛନ୍ତି ବୋଲି ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା କି?
Yes, that is the only solution. ଏଇଟା ଜନସାଧାରଣ ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁମାନେ ଓଡ଼ିଶା ସରକାରଙ୍କ ମେଡ଼ିକାଲ କଲେଜମାନଙ୍କରେ ଏଠି ପାଠ ପଢ଼ୁଛନ୍ତି, ସେମାନେ ଅନ୍ତତଃ ଓଡ଼ିଶାବାସୀ ପାଇଁ କାର୍ଯ୍ୟ କରନ୍ତୁ। ତେଣୁ ଏ ବଣ୍ଡର ପଇସା ବଢ଼ାଇ ଦେବା ଦ୍ୱାରା ଦେଖିବେ ବହୁତ ଡାକ୍ତର ଓଡ଼ିଶାରେ ରହିବେ ଏବଂ ଲୋକଙ୍କ ସେବା କରିବେ।